ଲକ୍ଷ୍ମୀ ବସ୍ ଯୋଜନାରେ ଘୋଟାଲାର ଗନ୍ଧ। ବସ୍ କିଣିବାକୁ ସରକାର ଦେଲେ ଶହ ଶହ କୋଟି, ହେଲେ ମାଲିକ ହେଲେ ଘରୋଇ କମ୍ପାନୀ। ତଥ୍ୟ ପ୍ରମାଣ ରଖି ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି।
ଏ ଓଡ଼ିଶା ଲୋକଙ୍କର ଟିକସ ପଇସାକୁ ଯଦି ସରକାର ଏଇଭଳି ଭାବରେ ଅଣ ଓଡ଼ିଆ ଘରୋଇ କମ୍ପାନୀମାନଙ୍କ ହାତରେ ଟେକିଦେବେ, ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ।
ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ଅଯାଚିତ ଅନୁଗ୍ରହର ଅଭିଯୋଗ। ଦିଲ୍ଲୀର ଅବକାରୀ ଦୁର୍ନୀତି ଓ ଲାଲୁଙ୍କ ଚାରା ଘୋଟାଲା ସହ ତୁଳନା କଲା ବିଜେପି।
ଏସବୁ ଘଟଣା, ଯେଉଁ ଦିଲ୍ଲୀର ଲିକର ସ୍କାମ୍ ହଉ ଆଉ ଲାଲୁ ଯାଦବଙ୍କର ଯେଉଁ ଚାରା ଘୋଟାଲା ହଉ, ତାଠୁ ବଡ଼ ଘୋଟାଲା ହେଉଛି ଓଡ଼ିଶାରେ ଲକ୍ଷ୍ମୀ ଘୋଟାଲା।
14 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିଜୁ ଗାଁ ଗାଡ଼ି, ହେଲେ କିଛି ବର୍ଷ ପରେ ରାସ୍ତାରୁ ହୋଇଗଲା ଉଭାନ। ବିଜୁ ଗାଁ ଗାଡ଼ି ପରି ହେବନି ତ ଲକ୍ଷ୍ମୀର ଅବସ୍ଥା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ମା ଲକ୍ଷ୍ମୀଙ୍କ ନାଁରେ ହତଲକ୍ଷ୍ମା କାମ, ଆଜି ସନ୍ଧ୍ୟା ୬.୩୦ରେ।